ଚାହା ପିଇଲା ପରେ ରିଭ୍ୟୁ ସମସ୍ତେ ଦେବେ ହେଲା। ତାପରେ ଦେଖ, ସେ ଟେଷ୍ଟ କରି କରି ସେ ନିଜେ ପିଇ ଦେଇକି ନିଜେ ଦେଖ ନଉଛି। ସେଦିନ ସେ ସମସ୍ତଙ୍କୁ କମେଣ୍ଟ କରୁଥିଲା ହେଲା। ଆଜି ତା ଦେଖିବା ତା କମେଣ୍ଟ ଚା। ଗୁଡ୍ ଇଭିନିଂ ଗାଇସ୍, କେମିତି ଜାଣି ଭଲରେ ଥିବେ ଆପଣମାନେ। ଦେଖ, ଆଜି ମୋ ଭଉଣୀ ଆଜି ଚା ବନେଇବ ମୋ ପାଇଁ ଫାର୍ଷ୍ଟ ଟାଇମ୍ ହେଲା। ତା ହାତରୁ ଫାର୍ଷ୍ଟ ଟାଇମ୍ ଆଜି ଚା ପିଇବା ମୋର ହେଲା। ତ ବହୁତ ଦିନ ସେ ସବୁବେଳେ କହୁଥାଏ ହେଲା ଭାଇ, ସେଦିନ ବି ମୋତେ ବହୁତ କମେଣ୍ଟ କରିକି ମାନେ କମେଣ୍ଟ କରିଲା, ମା ସହିତ ଚା ବନେଇଥିଲେ ତ ସେ ମା କହିଲା ମୋ ହାତରୁ ହେଇଥିଲେ ବହୁତ ବଢ଼ିଆ। ଆଜି ମା କହିଦେଇଛନ୍ତି ତ ସିଏ ବି କହି ଚା ବନେଇବ ହେଲା ମୋ ପାଇଁ କି। ଫାର୍ଷ୍ଟ ଟାଇମ୍ ଦେଖିବା ତା ହାତ ଚା କେମିତି ଲାଗୁଛି। ଚା ପିଇ ସାରିଲା ପରେ ଆପଣମାନଙ୍କୁ ଜଣେଇବି ଚା କେମିତି କରୁଛି ହେଲା। ଆଜି ଦେଖିବା।
ଆରେ ୟାର, ମୁଁ ଭଲ ଜାଣିନି।
ସେ ଜାଣିଛି ଭଲସେ, ସେ କରେନି ହେଲା। ସେ ବହୁତ ସବୁ କିଛି ଜାଣେ, ସେ କରେନି। ମୋ ପାଇଁ କି ମୁଁ ତାକୁ କୁହେ କରତେ ନା, ଠିକ ଅଛି, ଆଜି ମୋ ପାଇଁ ସେ କରିବନି ଦେଖ।
ତୁମ ବ୍ଲଗ ଆଉ ତୁମେ।
ଚାଲ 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 ଚାଲ, ଚା ହବ ଆଜି। ଆଜି ଫାର୍ଷ୍ଟ ଟାଇମ୍ ମୋ ପାଇଁ ସେ ଚା ତିଆରି କରିବ। ଚାଲ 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 ଚାଲ।
ସେ ବ୍ଲଗ ବନ୍ଦ କର, ଭାଙ୍ଗିଦେବି ତୁମ ଫୋନ।
ଚାଲ, ଭାଙ୍ଗିଦବ ତ ଆଣିଦବ, ଚାଲ ଚାଲ। ଭାଙ୍ଗିଦବ ତ ନୂଆ ଆଣିଦବ ସେ ନା, ତାର ବହୁତ ପଇସା ଅଛି।
ପଇସା ହଉଛି ମତେ ଥଣ୍ଡା ଲାଗୁଛି।
ହଁ ଲାଗୁ ସେ ଗ୍ୟାସ୍ ପାଖରେ।
A few moments later.
Ready हो गया चाय फर्स्ट। ଏ ଏଟା ଚାଲୁ ଚାଲୁ ନା, ତୋତେ ସତ କଥା କହୁଛି, ତୁ ଭାଙ୍ଗି ନ ହେଇଥିଲେ ତ ତୁ ମାରୁ ମାରୁ କେତେ ଖାଇଛ ଜାଣିପାରିଥାନ୍ତୁନି। ଚୁପ୍ ସପେ ଲାଗୁ ହବନି, ଚୁପୁଟେ ନା ଏତେ ରସ ବାହାରିବ ହେଲା, ଅଧିକା ଦେଖଉଛି। ଆଜି ଆମର ଫାଷ୍ଟ ଚାହା ଦେଖିପାରୁଥିବେ ହେଲା, ସ୍ପେଶିଆଲ ଚା ବନଉଛି ମୋ ପାଇଁ କି ବନେ। ଦେଖ, ସ୍ପେଶିଆଲ ରୁଷିଆ ହେଲା, ସ୍ପେଶିଆଲ ରୁଷିଆ, ସ୍ପେଶିଆଲ ରୁଷିଆ ଚା। ମତେ ସେଦିନ କିଛି ମତେ କହିଲା ନା ତ ହାତ ରଖ, ସେଦିନ ମତେ କିଛି କହିଲା ମୋ ହାତରୁ ଚା ପିଇବ ତ ଆଜି ଦେଖିବେ ନା ସ୍ପେଶିଆଲ ଚା ରେଡି।
ବନେଇନି।
ଯାହା ବି ହଉ, ସେ କହିଥିଲ ତ କହିବାର ଆଜି ହେଲା। ଆଜିକା ଚା ଭିଡ଼ିଓଟା ଏବେ ଆସିଯିବ। ଚାହା ଏବେ ଚା ଭିଡ଼ିଓଟା ଏବେ ଆସିଯିବ ଫଟସେ। ଚାହା ପିଇଲା ପରେ ରିଭ୍ୟୁ ସମସ୍ତେ ଦେବେ ହେଲା। ତାପରେ ଦେଖ, ସେ ଟେଷ୍ଟ କରି କରି ସେ ନିଜେ ପିଇ ଦେଇକି ନିଜେ ଦେଖ ନଉଛି। ସେଦିନ ସେ ସମସ୍ତଙ୍କୁ କମେଣ୍ଟ କରୁଥିଲା ହେଲା। ଆଜି ତା ଦେଖିବା ତା କମେଣ୍ଟ ଚା। ଯିଏ ଚାହା ପିଇବ ଚାଲିବ ଏଇଠି, 10 ଟଙ୍କା ଲେଖା ଦବ ଚାହା ପିଇକି।
ବିଲକୁଲ ବି ଆସିବନି।
ତାହେଲେ ସେ ଚା ଭଲ ବନାଇନି।
ବେ।
ଥମ୍ବନେଲ୍ ପାଇଁ ଗୋଟେ ଦରକାର ଫଟୋ ନା।
କି ପାଇଁ କି ଦରକାର?
ଥମ୍ବନେଲ୍ ପାଇଁ କି। Tea or biscuit? Good evening.
Toast biscuit.
ଏବେ ଚାହା ପ୍ରସ୍ତୁତ ହେଇଗଲା, ଏବେ ଚାହା ତ କିସ ହେଇଗଲା? ହଁ ଫୁଟୁ ନା, ପ୍ରସ୍ତୁତ ହଉଛି, ପ୍ରସ୍ତୁତ ହେଇଗଲା ନା, ପ୍ରସ୍ତୁତ ହଉଛି ଚାହା। ଦେଖାଯାଉ ଆଜିକା ଚାହା ଲତା ତ ଫୁଟୁ ତ ଅଧଘଣ୍ଟେ ଫୁଟୁ।
କେନେ ଲାଗିଛ?
ତ କାହା ପଛରେ ଲାଗିବି?
ଭିଡିଓ ବନ୍ଦ କର।
ତ କାହା ପଛରେ ଲାଗିବି ମତେ କୁହ, ଦୌଡ଼ କଥା କୁହ। ଝିଅ ପଛରେ ଲାଗିନି ତମେ କହିଲ ଝିଅ ପଛରେ ଲାଗିଛ କେନେ, ଭଉଣୀ ପଛରେ ଲାଗିଛ କହିଲେ ମୋ ପଛରେ ଲାଗିଛ, ଲାଗିବି ତ ଲାଗିବି କାହା ପଛରେ?
A few moments later.
ନେଇଛି ଚା। ଓଏ, ଚା।
ପୁରା ଫାଲତୁ।
ତୋ ମଉସା ଗାଡ଼ିରେ ତେଲ ପକେଇଲେ 500 ଟଙ୍କା।
ହଁ, ଠିକ ଉଠୁଛି।
ତାପରେ ସିମେଇ, ଅମୁଲ ଆଉ ସଞ୍ଜି ଦିଆ ଘିଅ ଏ ସବୁ ଆଣି କେତେ ପଇସା
ବଢିଆ ତ।
କହିଲା ବାବାର ଔଷଧ ଆଣିତେ ହେବ, 3000 ଟଙ୍କା ପଠେଇନି, ବାବାର ଔଷଧ ଆଣିତେ ହେବ, ଆଉ ରୁମ୍ ଭଡ଼ା 4000 ଦେଇତେ ହେବ, କୁନୁ 3000 ଲେଖା ପାଇବେ ସେଠିକି ପଠେଇତେ ହେବ।
ଖାଲି ବ୍ଲଗ ପାଇଁକି କହିତେ ହଉଛି।
ମେମୁନି ସବୁ ଏକା ସାରିଦେବୁ ଦେଇ ତାପରେ ତମ ତ ଥିବ ଟିକେ ହଇରାଣ ହବୁନି, ଏଇ କଥା କହୁଲା।
ନା, ଚା ଭଲ ହେଇଛି। ଲୁଣ କେବେ ଭୁଲ ପକେଇବନି ଆଉ ହେଲା। ଲୁଣ ପକେଇବ ତ ଦୁଇ ତିନି ଦାନା ପକେଇବ, ଏତେ ଲୁଣ ପକାନି ହବନି।
ଲୁଣ ବେଶୀ ପଡ଼ିଗଲା ସେ ଯେ ଇଏ କଲା ବେଳେ ମୁଁ ଛାଟି ଦେଇଛି।
ଫିର ବି ଚା ଠିକ୍ ଅଛି, ଖାଲି ଟିକେ
ଲୁଣ ଅଧିକା ହେଇଛି।
ନା, ଚା ଠିକ୍।
ମୁଁ ଟିକେ ସେଇଟା ଲଗାଉଛି କାନରୁ ଟି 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 ଟି।
ଚା ବନେଇବା ଲୋକ ହେଉଛି ଏଇ, ଦେଖ ବନେଇଛି। ତାପରେ ଚା ଭଲସେ ବନେଇଛି। ଚା ପିଇଦେଲେ ସମସ୍ତେ। ଚା ପିଇଲେ ରିଭ୍ୟୁଟା ଦବ କି?
ପୁରା ଫାଲତୁ ହେଇଛି, ପୁରା ଫାଲତୁ ହେଇଛି, ପୁରା ଫାଲତୁ ହେଇଛି।
ଇଏ ଦେଖ, ଗୋଟେ ଛୁଆ ମତେ ଚା ପିଇଦେଲା ଠିକ ସେ ହେଲା। ବହୁତ ଭଲ ଚା ବନେଇଦେଲା ମୋ କଟି ଆଜି, ମାନେ ଫାର୍ଷ୍ଟ ଟାଇମ୍।
ମାରିଦେବି ମୁଁ।
ଇଏ ହଉଛି ମୋ ଗେଲି ଭଉଣୀ ହେଲା, କଟି ଭଉଣୀଟା।
ବିଲକୁଲ ବି ନୁହେଁ।
ନୁହେଁ ତ? ମୁଁ କେହି ନୁହେଁ ତ? ସତ ପଳେଇନି ତ?
ନା, ମୁଁ ତ
ଘର ମୋର ନୁହେଁ, ମୁଁ ଜାଣିନି।
କେନ ମୁଁ ତୁମ ପାଇଁ କି ଆସେ।
କହୁଛି ନା କହୁନି, ମୁଁ ଦେଖୁଛି ଖାଲି।
ମାମା ପାଇଁ କି ବି ଆସେ, ଏଇଟା କହୁଛନ୍ତି ମୁଁ ଏକା ତୁମ ସାଙ୍ଗରେ ବେଶୀ। ଇଏ ହଉଛି ମୋ କତି ଭଉଣୀ। ଖାଲି କଳି କରିବ ମୋ ସାଙ୍ଗର, ଖାଲି ମାରପିଟ କରିବ ହେଲା।
ସ୍ପ୍ରିଙ୍ଗଟା ଦ୍ୱାରା।